ବଡ଼ଦିନ ପାଇଁ ସାରା ବିଶ୍ୱ ଉତ୍ସବ ମୁଖର। ବେଥଲହାମରୁ ଭାଟିକାନ ସିଟି ସବୁଠି ଚଳଚଞ୍ଚଳ। ମଧ୍ୟରାତ୍ରିରେ ଧରାବତରଣ କରିଛନ୍ତି ପ୍ରଭୁ ଯୀଶୁ। ପ୍ରେମ ଏବଂ ଶାନ୍ତିର ବାର୍ତ୍ତା ନେଇ ଓହ୍ଲାଇ ଆସିଛନ୍ତି ଧରାପୃଷ୍ଠକୁ। ଝଲସୁଛି ଚର୍ଚ୍ଚ, କାରୋଲ ଗାନରେ ମୁଖରିତ ପରିବେଶ। ସମୂହ ପ୍ରାର୍ଥନା ପାଇଁ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ପରସ୍ପରକୁ ବଡ଼ଦିନର ଶୁଭେଚ୍ଛା ଜଣାଇଛନ୍ତି। ଘରେ ଘରେ ଉତ୍ସବର ମାହୋଲ। ପ୍ରସ୍ତୁତ ହୋଇଛି ପିଠାପଣା ଏବଂ ନାନା କେକ୍। ବଡ଼ଦିନରେ ନାନା କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। କନ୍ଧମାଳ ସମେତ ବିଭିନ୍ନ ସ୍ଥାନରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଏଇଟା ଗୋଟେ ତ ଆମର ବହୁତ ବଡ଼ ଫେଷ୍ଟିଭାଲ, ଆଉ ସମସ୍ତେ ଆମେ ଏଇ ବଡ଼ଦିନ ପାଇଁ ପୁରା ବର୍ଷ ସାରା ଅପେକ୍ଷା କରି ରହିଥାଉ। ତ ଏଇ ଦିନଟା ଆମେ ବହୁତ ଖୁସିରେ ପାଳନ କରୁ, ଘରେ ପିଠାପଣା କରୁ ଆଉ ନୂଆ ଡ୍ରେସ୍ ସମସ୍ତେ କରୁ।
The whole world celebrates Christmas, the 25th and 24th night, baby Jesus is born in a cowshed. So the whole world calls everybody, let us get together, be united, families, friends, everybody.
ଆମକୁ ବହୁତ ଭଲ ଲାଗୁଛି, ଏ ବର୍ଷରେ ଥରେ ଏଇ ଖ୍ରୀଷ୍ଟମାସ ଦିନଟା ଆସେ। ଏଇଟା it's a day of joyful, it's a wonderful day, it's a wonderful night about Jesus Christ, the day he was born. And we wish we celebrate with our all family, with all relatives. It's a day of joy.
ମୁଁ ବହୁତ ଖୁସି ଅଛି, because ମୁଁ ସବୁବେଳେ ୱେଟ୍ କରିଥାଏ 25 ଡିସେମ୍ବର କେବେ ଆସିବ, ସମସ୍ତେ ମିଶିକି ମାନେ ଗୋଟେ ଚର୍ଚ୍ଚରେ ସମସ୍ତେ ଏକଜୁଟ ହେବା, ମନେଇବା ଏଇ ପର୍ବକୁ। ସେଇଟା ସେଥିପାଇଁ ମୁଁ ବହୁତ ବହୁତ ଖୁସି ଆଉ ସମସ୍ତଙ୍କୁ ମୁଁ ଖ୍ରୀଷ୍ଟମାସର ୱିଶ୍ କରିବା ପାଇଁ ଚାହୁଁଛି।
ନାଇଁ, ସବୁ ବର୍ଷ ମୁଁ ଚର୍ଚ୍ଚକୁ ସତ୍ୟନଗରରୁ ଆସେ, ଠାକୁରଙ୍କୁ ଦର୍ଶନ କରି ଯାଏ, ଭଲ ବି ଲାଗେ। ଆଉ ସବୁ ତ ଭଗବାନ ତ ସମସ୍ତଙ୍କର, ଆଉ ଯୀଶୁ ହିଁ ଆମର, ମହାଦେବ ବି ଆମର, ରାମ ବି ଆମର।
ହଁ, ଛୋଟବେଳୁ ତ ପ୍ରଭୁ ଯୀଶୁଙ୍କ ଧ୍ୟାନରେ ଆମେ ଅଛୁ। ଆଉ ଆଜି ଦିନରେ ଯେଉଁଟାକି ଶିଶୁ ଯୀଶୁଙ୍କ ଯେଉଁ ଜନ୍ମଦିନ ପାଳନ କରାହେଉଛି, ସେ ଜିନିଷଟା ବହୁତ ଖୁସି ଲାଗୁଛି। ସାରା ପୃଥିବୀରେ ଏଇ ଜିନିଷଟା ପାଳନ କରୁଛନ୍ତି, ସେଇଥିପାଇଁ ଆମେ ବି ଗର୍ବିତ ଏ ବିଷୟରେ ନେଇକି।
ସାରା ବିଶ୍ୱ ପାଳନ କରୁଛି ବଡ଼ଦିନ ଏବଂ ଏଥିରୁ ବାଦ ପଡ଼ିନି ଭୁବନେଶ୍ୱର ବା ଓଡ଼ିଶା ଏବଂ ସତ୍ୟନଗର ଚର୍ଚ୍ଚ। ସତ୍ୟନଗର ଚର୍ଚ୍ଚରେ ମଧ୍ୟ ଗହଳି ଚହଳି ଏବଂ ଚଳଚଞ୍ଚଳ ଲାଗି ରହିଛି। ତେବେ ବଡ଼ଦିନ ପାଇଁ ବର୍ତ୍ତମାନ ସେଠାରେ କ'ଣ ରହିଛି କାର୍ଯ୍ୟକ୍ରମ, ପ୍ରସ୍ତୁତି କିଭଳି ରହିଛି, ଏଇ ପବିତ୍ର ସମୟକୁ ବା ଏଇ ପବିତ୍ର ଦିନକୁ କିଭଳି ଭାବରେ ଲୋକେ ସେଲିବ୍ରେସନ୍ କରିବେ, କ'ଣ ସୂଚନା ଅଛି? ସିଧାସଳଖ ଯିବା ସତ୍ୟନଗର ଚର୍ଚ୍ଚକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ବର୍ତ୍ତମାନର ଦୃଶ୍ୟ କ'ଣ ଅଛି? ପ୍ରଭୁ ଯୀଶୁ ଧରାବତରଣ କରିସାରିଛନ୍ତି, ପ୍ରେମ ସତ୍ୟର ବାର୍ତ୍ତା ବାଣ୍ଟି ଆସିଛନ୍ତି ସେ, ଏବଂ ଅନ୍ୟପଟେ ଏହାକୁ ନେଇ କେତେ ଉତ୍ସାହିତ ଅଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇ ଭଉଣୀମାନେ ଏବଂ ଆଜିର ସେଲିବ୍ରେସନ୍ କ'ଣ ରହିଛି, କାର୍ଯ୍ୟକ୍ରମ କ'ଣ ରହିଛି ସବୁ?
ଆମମାନଙ୍କୁ ନମ୍ରତାର ଜୀବନ ଯାପନ କରିବା ନିହାତି
ନିଶ୍ଚିତ ରୂପେ ବିଭୂତ ସାର୍, ଆମେ ଏମିତି ସବୁବେଳେ ଜାଣୁଛୁ ସବୁଠି ଏବେ ଉତ୍ସବର ମହଲ। ଆଜି ହେଉଛି ବଡ଼ ଦିନ।
ଘମଣ୍ଡ ଅହଙ୍କାରୀ ଏଇମାନେ ପ୍ରଭୁଙ୍କୁ ଦେଖିପାରିବେ ନାହିଁ, ପାଇପାରିବେ ନାହିଁ।
ଅବଲମ୍ବୀ ଯୋଉ ଭାଇ ଭଉଣୀ ସେମାନଙ୍କର ଆଜି ଗୋଟେ ବଡ଼ ସମସ୍ତେ କାଲି ରାତିରୁ ବର୍ତ୍ତମାନ ଜନ୍ମଗ୍ରହଣ କରିସାରିଛନ୍ତି।
ଆଉ ଆଜି ଯୁଗ
ସମସ୍ତଙ୍କ ମନରେ ବର୍ତ୍ତମାନ ଉତ୍ସାହ ଉଦ୍ଦୀପନା ରହିଛି। ପ୍ରଭୁ ଯୀଶୁ ଯୋଉ ଶାନ୍ତି ଓ ପ୍ରେମର ବାର୍ତ୍ତା ନେଇ ସବୁ ବର୍ଷ ଜନ୍ମଗ୍ରହଣ କରିଥାନ୍ତି ଏବଂ ସବୁ ବର୍ଷ ଏହି ପର୍ବକୁ ଧୁମଧାମରେ ପାଳନ କରିଥାନ୍ତି ଖ୍ରୀଷ୍ଟିଆନ ଅବଲମ୍ବୀ ଯେଉଁମାନେ ଭାଇ ଭଉଣୀମାନେ ଅଛନ୍ତି। ବର୍ତ୍ତମାନ କାଲି ରାତିରୁ ମଧ୍ୟ ଏଠି ଉତ୍ସବର ମହଲ ଅଛି। ବର୍ତ୍ତମାନ ପ୍ରାର୍ଥନା ଗାନ କରାଯାଉଛି। ଭଗବାନ ଯୀଶୁ ଜନ୍ମ ଗ୍ରହଣ କଲା ପରେ କିଭଳି ଭାବେ ଯୋଉ ଶାନ୍ତିର ବାର୍ତ୍ତା ଦେବେ ବା ଶାନ୍ତିର ପ୍ରତିଷ୍ଠା କରିବେ, ସେଥିପାଇଁ ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କରିଥିଲେ। ସେଥିପାଇଁ ଏବେ ସବୁଠି ଉତ୍ସବର ମହଲ। ସମସ୍ତେ ବର୍ତ୍ତମାନ ଯୀଶୁଙ୍କ ଜନ୍ମଗ୍ରହଣକୁ ନେଇ ପ୍ରାର୍ଥନା କରୁଛନ୍ତି। ଖୁସିର ମାହୋଲ ବଣ୍ଟା ଯାଉଛି, କେକ୍ ବଣ୍ଟା ଯାଉଛି, ବିଭିନ୍ନ ଯୋଉ ଫୁଲ କୁହନ୍ତୁ, ସମସ୍ତେ ଆସି ଅର୍ପଣ କରୁଛନ୍ତି ପ୍ରଭୁଙ୍କୁ। ସମସ୍ତଙ୍କ ମନରେ ଗୋଟିଏ କଥା ଅଛି କି କେମିତି ଯୀଶୁ ଶାନ୍ତି ପ୍ରତିଷ୍ଠା କରନ୍ତୁ ସମସ୍ତ ବିଶ୍ୱରେ ଏବଂ ସମସ୍ତଙ୍କ ମନରେ ଶାନ୍ତି ଓ ସଦ୍ଭାବନାର ଯାତ୍ରା ଆରମ୍ଭ କରନ୍ତୁ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଆମେ ଖ୍ରୀଷ୍ଟିଆନ ଅବଲମ୍ବୀ ଯୋଉ ଅଛନ୍ତି, ଭଉଣୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା। କ'ଣ କହିବେ, ଆଜି ହେଉଛି ବଡ଼ଦିନ, ଯୀଶୁଙ୍କ ପାଖରେ ଆପଣ ଫୁଲ ଚଢ଼େଇଛନ୍ତି, କେତେ କ'ଣ ମାଗିଛନ୍ତି ଯୀଶୁଙ୍କୁ ଏବଂ କ'ଣ ଅର୍ପଣ କରିଛନ୍ତି?
ମୁଁ ଯୀଶୁ ଖ୍ରୀଷ୍ଟଙ୍କୁ ମୋ ପରିବାରର ସୁଖ ଶାନ୍ତି ପାଇଁ ମାଗିଛି ଆଉ ଆମ ସମସ୍ତଙ୍କୁ ଯେମିତିକି ଭୁଲ ରାସ୍ତାକୁ ନ ଯାଉ, ସବୁବେଳେ ଠିକ ରାସ୍ତାକୁ ଯାଉ, ଆମ ମନ ଭିତରେ କିଛି ମନ୍ଦ ଚିନ୍ତା ନ ଆସୁ, ସେଇ ସବୁ ମାଗିଛି। ମୁଁ ବହୁତ ବହୁତ ଖୁସି ଅଛି। ଆଜି ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନ, ଆମେ ଆସିଛୁ ଏଠି, ପ୍ରେଜେଣ୍ଟ ଅଛୁ, ମୁଁ ବହୁତ ଖୁସି ଅଛି।
ଆପଣ କ'ଣ କହିବେ?
ମୁଁ କିଛି ନାହିଁ, ମୁଁ ବହୁତ ବିଶ୍ୱାସ କରେ, ବହୁତ ମାନେ, ଆଉ ମୋର ବିଶ୍ୱାସ, ବହୁତ ବିଶ୍ୱାସ।
ଯୋଉ ଆପଣଙ୍କର ଯୋଉମାନେ ଭାଇ ଭଉଣୀ ସମସ୍ତେ ଏଠି ଆଜି ଏକାଠି ହେଇଛନ୍ତି, ଯୀଶୁ ମୁଖ୍ୟତଃ ଶାନ୍ତି ଆଉ ପ୍ରେମ ବାର୍ତ୍ତା ପାଇଁ ଜନ୍ମଗ୍ରହଣ କରନ୍ତି ବୋଲି ସବୁବେଳେ ବିଶ୍ୱାସ ରହିଛି। ତେବେ କ'ଣ ଆପଣ ଜଣେ ଛାତ୍ର ହିସାବରେ ଯୀଶୁଙ୍କ ଜନ୍ମଦିନକୁ କିଭଳି ଭାବେ ପାଳନ କରିବେ ଏବଂ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଆଜ୍ଞା, ମୁଁ ଜାଣିନି, ମୁଁ ଫାର୍ଷ୍ଟ ଟାଇମ୍ ଚର୍ଚ୍ଚ ଆସିଛି। ମୁଁ ବହୁତ ମାନେ, ସେଥିପାଇଁ ଆସିଛି ମୁଁ।
ନିହାତି ରୂପେ ଆପଣ ଯେମିତି ଦେଖୁଥିଲେ କି ଯୀଶୁଙ୍କୁ ଯେଉଁମାନେ ମାନନ୍ତି, ଯୀଶୁଙ୍କୁ ଯେଉଁମାନେ ଗ୍ରହଣ କରନ୍ତି ଭଗବାନ ରୂପରେ, ସେମାନେ ହିଁ ପ୍ରାର୍ଥନା କରିବାକୁ ସକାଳୁ ସକାଳୁ ଆସି ପହଞ୍ଚନ୍ତି। ଆଉ ଲୋକମାନେ ବର୍ତ୍ତମାନ ଗହଳି ଚହଳି ଲାଗିଛି। ଯେଉଁ ଖ୍ରୀଷ୍ଟ ଅବଲମ୍ବୀ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ ବର୍ତ୍ତମାନ ଆସି ପହଞ୍ଚି ସାରିଲେଣି। ପ୍ରାର୍ଥନା କାର୍ଯ୍ୟକ୍ରମ ରହିଛି ଏବଂ ପ୍ରାର୍ଥନା ସରିବ। ପ୍ରାର୍ଥନା ପରେ ସମସ୍ତେ ଭକ୍ତି ଅର୍ଘ୍ୟ ପ୍ରଦାନ କରିବେ ଯୀଶୁଙ୍କୁ। ଏବଂ ଏଠି ଯଦି ଆମେ କହିପାରିବା, ଏଇ ଭୁବନେଶ୍ୱରର ଦୁଇଟି 4 ନମ୍ବର ଚର୍ଚ୍ଚରେ ମଧ୍ୟ ଭିଡ଼ ପରିଲକ୍ଷିତ ହେଇଛି। ଆପଣ ଯଦି କହିପାରିବା, ସତ୍ୟନଗର ଚର୍ଚ୍ଚରେ ମଧ୍ୟ ଭିଡ଼ ଅନୁଭୂତ ହେଇଛି। ଖ୍ରୀଷ୍ଟମାସ ଟ୍ରି ମଧ୍ୟ ଅର୍ପଣ କରାଯାଇଛି।
ନିଶ୍ଚୟ ଚିନ୍ମୟ, ତାହେଲେ ଆମେ କହିପାରିବା ଶାନ୍ତି, ପ୍ରେମ ଏବଂ ଭଲ ପାଇବାର ପ୍ରତୀକ ହେଉଛନ୍ତି ପ୍ରଭୁ ଯୀଶୁ ଏବଂ ସେ ବାର୍ତ୍ତା ନେଇ ପ୍ରଭୁ ଯେତେବେଳେ ଧରାପୃଷ୍ଠକୁ ଅବତରଣ କରିଛନ୍ତି, ଆଉ ଗୋଟେ ପ୍ରକାର ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ରାଜ୍ୟର ତମାମ ଚର୍ଚ୍ଚ ମଧ୍ୟ ଚଳଚଞ୍ଚଳ ହୋଇ ଉଠିଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ।